ଭାଉଜ, ଶୁଣ, ଗୋଟେ କଥା କିସ କନି, ତମର ଯେ ଲାଲା ଭାଇଙ୍କ ସହିତ ବାହାଘର ହେଇଥିଲା, ଏନେ ମନେ ଅଛି ନା?
ମନେ ରହିବନି କେମିତି ଯେ? ମୁଁ ପରା ତାକୁ ପରିସ୍ଥିତିରେ ପଡ଼ି ବାହା ହେଇଥିଲି, ହେଲେ ମନଟା ପରା ତମରି ପାଖରେ ରଖିଥିଲି।
ଆରେ ରେ ରେ ରେ, ମୋର ନିଦ ହଜିଗଲା।
ଆରେ ମାଧିଆ, ଆଗର ଜଙ୍ଗଲି ଗଣ୍ଡାଟା ଅଛି।
ଏ କିରା ବର୍ଷାରେ ଚାଲି ଖେଇଦେଲେଣି। କି ଗନ୍ଧରେ ବର୍ଷା! ଉହୁ, ଟିକେ କିରୋସିନି ଆଣିଲେ ବର୍ଷା, ମୋ ଗାଣ୍ଡି ଗାଡି ଯିବ ପକା।
ସେ କିରା ଲାଗି ସେ କିରୋସିନି କିରୋସିନି ହଉଛୁ? ମୋର ତ ପିଲା ହେଲୁ, ଟିକେ କରି ଭାବି ନଥିଲୁ।
ଏ ବର୍ଷା ବେ ବେ, ଏରମ କିରା ହଉଛୁ ବେ? 150 ଗ୍ରାମ ଖଣ୍ଡେ ନହେଲେ ଆଣ। ଓହୋ, ମୋ ଗାଣ୍ଡର ଦଶମୁଖ ହେଲେ ରେ ବର୍ଷା।
ତୁଇ ବା ଯୋଉ କିରୋସିନି କିରୋସିନି ହଉଛୁ, ମୁଁ କିରା କୋଉଠୁ କିରୋସିନି ଆଣିକରି ତତେ ଦେବି? ଘରେ ପରା ଡିବିର ଦବାର ଲାଗି କିରୋସିନି ନାହିଁ।
ମୁଁ ଆଉ ସମ୍ଭାଳି ପାରୁନି ରେ ବର୍ଷା। ଓହୋ, ଧୈର୍ଯ୍ୟ ଧରି ହଉନି ରେ। ଓ।
ତୁଇ ବା କିସ ଲାଗି ଏତେ ଧୈର୍ଯ୍ୟ ହରା ହଉଛୁ ଯେ? ନିଜକୁ ସମ୍ଭାଳ। ମୁଇଁ ପରା ବୈଦ୍ୟକୁ ଡକେଇଛି, ସିଏ ଆସୁଥିବ ଏବେ।
ଏତେ ଆଡ଼କୁ ସବୁ ରାସ୍ତାଘାଟ ହେଇଗଲାଣି, ଇଏ ଏତେ ଜଙ୍ଗଲ ଭିତରେ ରହିଛନ୍ତି କେମିତି କଣି? ସାପ ଖାଇଯିବ, ବେଙ୍ଗ ଖାଇଯିବ। ମଣିଷ ଚାଲି ଚାଲି ଏ କାଦ ମାଦରେ କି ଏ ମଣିଷକୁ ରଖେଇ ଦେଲାନି। ଏମିତି ତା ବାହାର କଣ ହେଲା, ଦଶି ପୋକ ଖାଇଯାଉଛନ୍ତି, ଦଶି ପୋକ ଖାଇଯାଉଛନ୍ତି, ରଖେଇ ଦେଲାନି ମତେ। ରେ ପରଶୁ, କୁଆଡ଼େ ଗଲ ତମ ସବୁ ପରଶୁରେ?
ତୁଇ ବା ରହିଯା, ମୁଇଁ ଦେଖି କରି କହୁଛି। ବୈଦ୍ୟ ଆଜ୍ଞା ଜୁହାର, ତମେ ଆସ ଭିତରକୁ, ଜଲ୍ଦି କରି ଆସ, ଆସ ଆସ ଆସ। ଠିକ ଠିକ।
ର ର, ଟିକେ ଧୀରେ ର, ଧୀରେ ର, ମୁଁ ଦେଖୁଛି ବା କେତେ ପ୍ରକାର ଦଶି ପୋକ ହେଇଛନ୍ତି। ଏ ବହୁ ପ୍ରକାର ଦଶି ପୋକ ହେଇଛନ୍ତି ରେ। ଏ ତ ହାତ ଦେଢ଼ ହାତରେ ଜମା ପଡୁଛି, ଆଉ ତ ଖାଲି ଡିଆଁ ପଡୁଛି। ଏତେ ଦିନ ମତେ ରଖିଥିଲ କାହିଁକି ଆକୁ?
ବର୍ଷା ରେ ବର୍ଷା।
ଆକୁ ଆଗରୁ ଦେଖେଇବା କଥା।
ଚୁଙ୍ଗୁଡ଼ି ତେଲ ଟିକେ ଆଣ।
ହଉ, ଶୋ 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 ଶୋ, ଶୋଇଯା ଶୋଇଯା।
ବର୍ଷା ରେ, ଆଣିଲେ ଟିକେ ଚୁଙ୍ଗି ଦେଲ।
ର ର ର ର ର, ଯେତେ ଗାଣ୍ଡି ମୁଗ ଆସିବ ମୁଁ ତ ସବୁ ଟାଣିକି କାଢିଦେବି। ଆଉ ଯାହା ରହିବ ଜଡି ବୁଟିରେ ସବୁ ଭସ୍ମ ହେଇଯିବ। ଗାଣ୍ଡି ଉପରେ ଟେକିଲୁ, ମୁଁ ସବୁ ଟାଣି କାଢିଦିଏ। ସେ ପୋଜିସନ ରଖିବୁ ନା ସବୁ ପଳେଇଯିବେ। ଦେଖିଲୁ ପରଶୁ, କେତେ କେତେ ବଡ଼, ଇସ୍, କି ଗନ୍ଧ! ର ର ର, ଆଉ ଦେଖାର, ଆଉ ଦେଖାର, ଆଉ ଦେଖାର।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ?
ବାପା, ବଡ଼ କତରୁ ଛୋଟ ପନ୍ତେ, ଆହୁରି ବଡ଼ ପେଟ ଭିତରେ ଅଛନ୍ତି, ଆହୁରି ବଡ଼ ପେଟ ଭିତରେ ଅଛନ୍ତି ଦି।
ବୈଦ୍ୟ ଆଜ୍ଞା, ମୋର ବାର କିରା ହେଇଛି ତୁଇ କହିଲୁନି ଯେ?
ତୋ ବାର ଗୋଟେ ବଡ ରୋଗ ହେଇଛି ରେ।
ବୈଦ୍ୟ, ମୋର ବାର କିରା ହେଇଛି, ଖୁଲେଇ କରି କହନା।
ତୋ ବାର ଗୋଟେ ବିଶାଳ କାୟ ରୋଗ ହେଇଛି ରେ।
କିରା ହେଇଛି ବୈଦ୍ୟ ଆଜ୍ଞା, ମୋ ବାର କିରା ହେଇଛି?
ତୋ ବାକୁ ମହାମାରୀ ଠାରୁ ଆହୁରି ବଡ ରୋଗ ହେଇଛି।
ତୁଇ ମତେ ଖୁଲେଇ କରି କହ, ମୋ ବାର କିରା ହେଇଛି?
ତ କଣ କହିବି ରେ ପରଶୁ, ତୁ ତ ଛୁଆଟା। ଉଫ୍, ତୋ ବାର ଦଶି ପୋକ ହେଇଛି ନା, ଏତିକି ଏତିକି ବଡ।
ଏ ବୈଦ୍ୟ, ତୁ କିରା ଅଧିକାଟା କହୁଛୁ ଯେ? ମୁଇଁ ତ ଜାଣିଥିଲି ମୋ ବାର ପେଟର ଦଶି ପୋକ ହେଇଛି ବୋଲି।
ତୁ ତ ସବୁ ଜାଣିଥିଲୁ, ମତେ ଡାକୁଥିଲୁ କାହିଁକି? ରାତି ଅଧରେ ମୁଁ କେତେ କଣ୍ଟା ମଣ୍ଟା ଖୁଞ୍ଚ ମାଣ୍ଡିକି ଆଇଛି। ଏଟା ପମ୍ପୁ ବସି ପାଣି ଦିଆ ହଉଥିଲା ବିଲର। ଲୋକଟା ଭଲ ନୁହେଁ ଇଏ।
ତୁଇ ବୈଦ୍ୟ କିରା ଲାଗି ରାଗୁଛୁ? ମୋ ବାର ରୋଗ କିରା କଲେ ଭଲ ହବ ତୁଇ କହ ଯେ।
ତୋ ବାକୁ ଭଲ କରିବାକୁ ହେଲେ ପିତା କଲା ପତ୍ର ଜଡ଼ିବୁଟି ଆଣିବାକୁ ହବ।
ସେ ଜଡ଼ିବୁଟି କୋଉଠି ମିଳିବ ଯେ?
ସେ ଜଡ଼ିବୁଟି ପାଇବାକୁ ତୋତେ ହେଲେ ମାଲ୍ୟାଗିରି ପର୍ବତ ଚଢ଼ିବାକୁ ହବ। ସେ ପର୍ବତ ଚଢ଼ିବାକୁ ଆଗରୁ ଲାଲାର ପରମିସନ ନେବାକୁ ହବ।
ଲାଲା କିଏ ଯେ?
ଧରୁନୁ।
ରବେ ଶଳା, ମୋ କୁକୁଡ଼ା ପାଣିରେ ଗଲା, ମୋ ବାଳ କଥା କହୁଛି। ଆ ଟି ଟି ଟି।
ମତେ ଛାଡ଼ିଦେ ଲାଲା, ତୋର କିଛି ଦୋଷ ନାହିଁ। ମୁଁ ତୋ ବିଷୟରେ କିଛି କାହାକୁ କହିନି। ତୁ ମତେ ଛାଡ଼ିଦେ, ମୁଁ ତୋର ବିରୁଦ୍ଧରେ ଆଉ ମ୍ୟାଡାମଙ୍କ ପାଖରେ କହିବିନି।
ଆବେ ମାଦିଆ, ବନ୍ଧୁକଟା ଧୋ, ଏବେ ଟାଙ୍ଗିଟା ମତେ ଦେଲୁ। ଲାଲା ଏରିଆରେ ଚାକିରି କରୁ, ପୁଣି ଲାଲା ବିରୁଦ୍ଧରେ ଯାଉଛୁ, ତୁ କିରା ଆଜି ବଞ୍ଚିବୁ? ତା କିରା କୁକୁଡ଼ା କୁକୁଡ଼ା ରକ୍ତ ବାସୁଛି।
ଶଳା ଏଇଟା ନଗେଇ ମୋ 46ଟା କୁକୁଡ଼ା ମାରିଦେଲା। ଶଳା ଲାଲା, ତ ଜୀବନ ତ ଗୋଟେ ମଣିଷ ମାରିପାରିବୁନି, ଶଳା ଖାଲି ମୋ କୁକୁଡ଼ାକୁ ମାରୁଛି।
ତୁ କିରା କହୁଛୁ ମଣିଷ ମଲା ନାହିଁ? ମଣିଷ ଗଲା କୁଆଡେ?
ହେଇ ଭାଇ ଯାଉ।
ମୋ ହାତରେ ଗୋଟେ ଜୀବ ହତ୍ୟା ହେଇଗଲା। ପାଣି ବୋଟଲଟା ଆଣିଲୁ, ହାତଟା ଧୋଇବା।
ଲୋକ କୁଇଣ୍ଟାଲ କୁଇଣ୍ଟାଲ କୁକୁଡ଼ା ମାରୁଛନ୍ତି, ତାଙ୍କର କିଛି ହଉନି, ହାତ ଫାତ କିଛି ଧୋଉନାହାନ୍ତି, ସେଇର ମାରୁଛନ୍ତି। ଏ ଗୋଟେ କୁକୁଡ଼ା ମାରିଲା ନା ଜୀବ ହତ୍ୟା ହେଇଗଲା, ପାଣିଟା ଆଣ ହାତ ଧୋଇବି। ୟୁ କିଛି ନାହିଁ, ଯୋ ହେଇଠି ଗଡ଼ିଆରେ ଧୋଇକି ଆସିବ। ଗୋଟେ କୁକୁଡ଼ା ହାଣି ଦେଇକି ଜୀବ ହତ୍ୟା ହେଇଗଲା।
ଇଏ ଶଳା ଦୁଇଟା ମୋର କଥା ମାନିବାର ନାହିଁ, ମୁଁ ଯାଇ ନିଜେ ଧୋଇ ପଇଲେ ହବ।
ବେ ହେଲେ ସୁଭାଷ।
କଣ ବେ?
ମାନେ ତୁଇ ମତେ ଲାଗୁଛି ତୁଇ ଲାଲାକୁ ଡରୁନୁ।
ବାଳ ଲୋକଟେ ଶଳା, ମୋ 48 କୁକୁଡ଼ା ମାରି ସାରିଲାଣି। ଆଉ ମଣିଷ ତ ଗୋଟେ ଜୀବନ ମାରିବନି, ଖାଲି ମୋ କୁକୁଡ଼ାକୁ ମାରୁଛି। ଶଳା ଭାବୁଥିଲି କୁକୁଡ଼ା ଏତେ ରଖିଥିନି, ଶଳା ରଜକୁ ଭଲ ବେପାର ହେଇଥାନ୍ତା। ନା ନା, ଶଳା ସବୁ କୁକୁଡ଼ା ଗୁଡ଼ା ମାରିଦେଲାଣି, ତ କି କରିବୁ? ଶଳା ମୁଁ ଯେତକ ଉଷୁମ କୁକୁଡ଼ା ସବୁ ମାରିଦଉଛି।
ମୋର ଗୋଟେ କଥା ବୁଝିପାରୁନି, ମାନେ ତୁଇ କିସ ଲାଗି ମାନେ କୁକୁଡ଼ାଟା ଧରିକି ବୁଲୁଛୁ?
ସେ ଶଳା ଗଞ୍ଜା ବା ରଖେଇ ଦଉନାହାନ୍ତି କୁକୁଡ଼ାଙ୍କୁ, ମାଇ କୁକୁଡ଼ାଙ୍କୁ, ସେଥିପାଇଁ ମୁଁ ଧରିକି ସାଙ୍ଗରେ ବୁଲୁଛି।
ସିଏ ତାଙ୍କ ଜିନିଷ, ତୁ ତାଙ୍କ ଲବର ଗଞ୍ଜା ଲବର ମାଇ, ତୁ ତାକୁ ଧରୁଛୁ କାହିଁକି? ଓ ତୁ ଗୋଟେ ବେକାରିଆ ଲୋକ। ଏ ବସ୍ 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 ବସ୍। ଏଇ ଗୋଟେ କଥା କହିବି, ସେ ଯେ ନା ଇଏ ଯେ କୁକୁଡ଼ାଟା ମରିଯାଇଛି, ଚାଲୁ ପୋଡ଼ି ପାଡ଼ି କରି ଖାଇବା।
ହଉ ପୁଡ଼ି ବସ ବସ, ମୁଁ ନିଆ।
ତୋର କେହି ସାଙ୍ଗ ନାହାନ୍ତି। ଯାହା କହୁ ସୁଭାଷ, ତୁ ଗୋଟେ ମାନେ ଲୋକ ହିସାବରେ ଲୋକ ହୁଏ।
ନିଆଁ ଲଗାବେ।
ସୁଭାଷ।
ହଁ।
ସୁଭାଷ, ମାନେ ଆଳୁ ଫାଳୁ ଆଣିବା ନା ପୋଡ଼ିକି ଡାଇରେକ୍ଟ ଖାଇବା?
ସେଇ ପୋଡ଼ି ଦବା।
ବୁଝବା ନା?
ଆଳୁ ଫାଳୁ ମାନେ କେଇଠୁ ଆଣିବୁ ଜଙ୍ଗଲରୁ?
ସେ କୁକୁଡ଼ା ଶଳା ଯଦି ତା ପଛପଟେ ଯଦି ନ ପୋଡ଼ିଲା, ତୁ କଞ୍ଚା ମାଂସ ଖାଇବୁ ନା?
ଜୁହାର ଗୋ ଆଜ୍ଞା, ଜୁହାର।
ତୁ ପଚାର, ଏନେ ପଚାରୁନୁ।
ଇଏ କୋଉଠି ଗାଇଲ ବେ?
ଆମର ଟିକେ ଲାଲା ଭାଇ ପାଖରେ କାମ ଥିଲା।
ଲାଲା ପାଖରେ କାମ ଥିଲା? ଏ ମୁଁ ପରା ଲାଲା, କହୁନ କିଛିଟା କାମଟା ଅଛି କୁହ।
ଅନାନି କାଳା, ଏ କାଳା, ଗୋଟେ ଚଟା ଦେମି କହିଲା ମୁଁ ଲାଲା। ମତେ ନ କହିଥାନ୍ତୁ ମୁଁ ଲାଲା। ଓ ଲାଲା ଭାଇ କାମ ଅଛି, ଆସ ମୁଁ ନେଇଯାଉଛି। ସାଙ୍ଗରେ ଆସ, ପୁଣି ହଜିଯିବ।
ଭାଇ ହେଲା, ର ର ର, ଏଇ ସୁଭାଷ।
କଣ ବେ?
କିସଟା କହୁଥିଲି, ପେଟଟା ଟୁକ୍ ଟୁକ୍ ଡାକୁଛି। ସେ କାଲି ସାରା ଏଇ ସାରା କିସ ମାନେ ଗୋଟେ ପାରାଟା ଲାଲା ମାରିଥିଲା ନା, ତାକୁ ଖାଇ ଦେଇଥିଲି। ଶଳା କିସଟା କରିବି?
ତୁ ଶଳା କଳା, ମୋ ତ ଲୋଭ ଛାଡୁନି। ଶଳା ପାରା କୁଆ ଖାଇକି ଶଳା ନିଜେ କଳା ହେଇଗଲୁଣି ପାରା କୁଆଙ୍କ ଭଳିଆ। ଯା ଶଳା ସେଇଠି ଯା।
ହଗିକିନା ଆସି ପାଞ୍ଚି ପାଞ୍ଚି ନାହିଁ ଶଳା ପ୍ୟାଣ୍ଟରେ ହଗିବ କେମିତି? ହବ ତୁ ଲାଲାକୁ ମାନେ ଆଙ୍କୁ ଦେଖା କରିଦେ ଯା, ମୁଁ ଆସେ।
ହଉ ଯା। ଏଇ ତମେ ଦିଟା ଏଇଠି ଠିଆ ହେଇଥିବ, ମୁଁ ଯାଇ ଲାଲା ଭାଇକି ଡାକିକି ଆଣୁଛି। ଏଇଠି ଠିଆ ହେଇଥିବ।
ଜୁହାର ଲାଲା ଭାଇ।
କିରେ ବାଞ୍ଚୁ, ମୋ ପାଖରେ ତୋର କିରା କାମ ପଇଲା କିରେ?
ନାଇଁ ଲାଲା ଭାଇ, ୟାର ନାଁ ପରଶୁ, ୟାର ବାର ପେଟର କୁର୍ମି ହେଇଛି। ବୈଦ୍ୟ କହିଛନ୍ତି ମାଲ୍ୟଗିରି ଉପରୁ ପିତା କଲରା ପତ୍ର ଆଣିବାକୁ, ସେଥିପାଇଁ ଆମେ ତୋର ପାଖକୁ ଆସିଛେ।
ତୁ ଯଦି ଟିକେ ଆମକୁ ସାହାଯ୍ୟ କରନ୍ତୁ, ୟା ବାଟା ବଞ୍ଚି ଯାଆନ୍ତା। ବେ, ତୁଇ ମତେ ବାଘ ଛାଲ ମାଗିବୁ ମୁଇଁ ଦେବି, ହାତୀ ଦାନ୍ତ ମାଗିବୁ ମୁଇଁ ଦେବି, ବେ ତତେ କଲରା ପତ୍ର କୋଉଠୁ ଆଣିକି ଦେବି ବେ?
ଦେଖ ଲାଲା, ମୋ ବାର ଦେହ ଭଲ ହବାର ଲାଗି ମୋତେ ମାଲ୍ୟଗିରି ପାହାଡ଼ ଚଢ଼ିବାକୁ ହବ। ସେଥିଲାଗି ତୁଇ ମୋର ସହିତ ଯିବୁ କି ନାହିଁ?
ଲାଲା, ମାଲ୍ୟଗିରି ଚଢବ ମାନେ 52,000 ଟଙ୍କା ଲାଗବ।
ଠିକ ଅଛି ଲାଲା ଭାଇ, ମୋର ବାର ଭଲ ହବାର ଲାଗି ମୁଇଁ 52,000 ଟଙ୍କା ଦେବାର ଲାଗି ରାଜି।
ଆରେ ଏ ବାଞ୍ଚୁ।
ହଁ ଲାଲା।
ଆରେ ସମସ୍ତେ ରେଡି ହେଇଯାଅ, କାଲି ଚଢିବ ଲାଲା ମାଲ୍ୟଗିରି।
Thank you ଲାଲା ଭାଇ, ଆମେ ଆସୁଛୁ।
ଇଏ ବାଞ୍ଚୁ ଇଂରାଜୀରେ କଣ କହି ଚାଲିଗଲା କିରେ?
ଆଉ ଚାଲିଗଲା ତ ଚାଲିଗଲା, ଆଉ ସେ କଥାର କ'ଣ ମୂଲ୍ୟ ଅଛି? ଆଉ ତମେ କହିବ, ମୁଁ ବୁଝିପାରିବିନି କ'ଣ କହିବ। ଆଉ ଗୋଟେ ବାଜ୍ୟ କଥା ଯେତିକି ସବୁ ତମେ କଥା।
କିରେ ସୁବାସ, ମାଧିଆ କୁଆଡେ ଗଲା କିରେ?
ମାଧିଆ ବା ଝାଡ଼ା ଯାଇଥିଲା।
କିରେ ମାଧିଆ?
ମାଧିଆ, ମାଧିଆ, ଏଠି, ଏଠି, ଏଠି। ଲାଲା ଭାଇ ଡାକୁଛି।
ନ ଦେଖିଲ।
ଠିଆ, ତୁମ ପଳେଇ।
କୋଉଠିକି ଯାଇଥିଲି କିରେ?
ଏ କିସଟା କନି ଲାଲା ଭାଇ, ମୁଇଁ ହଉଛି ହଗିକିନା ଆଇନି।
ଗନ୍ଧଉଛି କିସରେ?
ଏବେ ହାତ ଧୋଇକିନା ଆଇଯିବ, ଏସବୁ ଆସୁଛୁ କି ସବୁ? ମୁଇଁ ଯାଉଛି ଲାଲା, ମୁଇଁ ଯାଉଛି କିସ କନି, ଘର ହଉଛି ହାତ ଧୋଇକି ଗାଧେଇ ପାଧେଇ ଆସିବି।
ଏ ମାଧିଆ, ଶୁଣିଯା ଶୁଣିଯା, ଘର ଗତିକି ଯଦି ଯାଉଛୁ ତାହେଲେ ତୋ ଭାଉଜକୁ କହିବୁ ଖୋଲି କରି ଚଡ଼ିଟା ଦବ।
ମତେ ଲାଲା ଭାଇ ପଠେଇଲା, ଯିବି ଭାଉଜଙ୍କ କତିରୁ ଜିନିଷ ଦିନକି ଆସିବି, ତାପରେ ମୋର ବି ଭାଉଜଙ୍କର ଯେ ଖେଳ ଚାଲେ।
ମାଧିଆ, ତମେ ଏଠି କ'ଣ କରୁଛ?
ହେନେ ଭାଉଜ, ତମର ମୋର ଯେ ଭାବ ହେନେ କୋଉ ଶଳାଟା ବୁଝିବ?
ଅତି ଛତ୍ରାରେ ମୁଁ କ'ଣ ହଉଛି ଯେ ଯଦି ତମ ଲାଲା ଭାଇ ସବୁ ଜାଣିବେ ତାହେଲେ ମତେ ମାରି ପକେଇବେ।
ଲାଲା ଯିବ ଲାଲ କିଲା, ହେନେ ଆମ କରିବା ପାଲା।
ଓହୋ, ରଖ ତମ ପାଲା। ତମ ଭାଇ ଯଦି ଜାଣିବେ ତାହେଲେ ମୋ ପିଠିରେ ସେ ଠିଆ ପାଲା କରିଦେବେ।
ହେନେ ସିଏ କିସଟା ପାଲା କରିବ? ଲାଲା ଭାଇ ପା ମତେ ନିଜେ ପଠେଇଛି ତମ ପାଖକୁ।
ହଁ, କ'ଣ କହିଲ? ତମ ଭାଇ ତମକୁ ମୋ ପାଖକୁ ପଠେଇଛନ୍ତି?
ଆଉ।
ନାଇଁ ମ।
ହୁଁ, ହେନେ ଭାଉଜ ଶୁଣ, ଗୋଟେ କଥା କିସ କନି, ତମର ଯେ ଲାଲା ଭାଇଙ୍କ ସହିତ ବାହାଘର ହେଇଥିଲା, ଏନେ ମନେ ଅଛି ନା?
ମନେ ରହିବନି କେମିତି ଯେ? ମୁଁ ପରା ତାକୁ ପରିସ୍ଥିତିରେ ପଡ଼ି ବାହା ହେଇଥିଲି, ହେଲେ ମନଟା ପରା ତମରି ପାଖରେ ରଖିଥିଲି।
ରେ ରେ ରେ, ମତେ ପ୍ରେମ ହେଇଗଲା, ଆରେ ରେ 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 ରେ, ମୋର ନିଦ।
ଗୋଟେ କଥା କହିମି?
କହୁନା।
କିସଟା ମନେ ପଡୁନି, ରୁହ। I love you.
ଏଇଟା କୋଉ ନୂଆ କଥା ମ? ଏଇଟା ତ ତମେ ସବୁବେଳେ କହୁଛ, କିଛି ନୂଆ କଥା କହୁନ।
ମାନେ ଭାଉଜ, ମୋର ବହୁତ କଥା ଅଛି ଲୋ ତୋ ସାଙ୍ଗରେ ଗପିତେ।
କହୁନ।
ମନର କଥା, ମନ ଉପର କଥା, ମନ ତଳ କଥା, କେତେ ରକମ କଥା ଅଛି। ଇଏ ଲାଲାଟା ପା ସବୁ ମାନେ ମୋର ଜିନିଷରେ ତାଲା ପକେଇ ଦଉଛି। କ'ଣ କରିମି କନି? ତୋ ହୃଦୟ ମୋ ହୃଦୟ ଜୁଡ଼ତେ ଦଉନି ସେ। କିସଟା କରିବୁ? ବଢ଼ିଆ ବାସିଲ। କୋଉ ସାବୁନ ହେନେ ଲଗେଇଛୁ କି?
ଆରେ ତମେ ଦେଇଥିଲ ପରା, କ'ଣ ଭୁଲିଗଲ?
କି ମୁଁ ଦେଇଥିଲି? ମୁଇଁ କି ସାବୁନ ଲଗାଏ? ଲାଇଫ ବୟ, ଡଭ୍। ଡଭ୍ ହେଲେ ମୁଇଁ ଡଭ୍ ଦେଇଥିଲି, ଆଉ କିସଟା କହୁଛୁ?
ଥାଉ ମ, ମୋ ବେଣୀ ଉପରେ ଆଉ ଏତେ ରଙ୍ଗ ହବା ଦରକାର ନାହିଁ। ତମେ କ'ଣ ପାଇଁ ଆସିଥିଲ କହିଲ?
ଲାଲା ଭାଇ ପଠେଇଲା, କିସ କନି, ତମେ ଖୁଲି କରି ଚଢି ଦିଅ।
କହିଲି ତାଙ୍କର ଏମିତି କ'ଣ କହୁଛ ଯେ ଦିନ ବୋଲି ତମେ କିଛି ଜାଣିପାରୁଛ କି ନାହିଁ ମତେ କହିଲ?
ମୁଣ୍ଡ ଛୁଁଛି। ଭାଇ ମତେ କହିଲା ଯିବୁ, ଯାଇକିନା ଭାଉଜକୁ କହିବୁ ଖୁଲି କରି ଚଢିଦବ।
ଖୁଲି କରି ଚଢିଦବ? କ'ଣ ଖୁଲି କରି ଚଢିଦେବେ ଯେ? ହେ ଭଗବାନ!
କିସଟା ବୁଝୁନି କରି, ମୁଁ ଏଟା ମୁଣ୍ଟା ନା।
ହେ, ତମେ ଭଲି କହିଲ, ସେ କ'ଣ କହିଛନ୍ତି ମତେ?
ଲାଲା ମତେ ହେନେ କହିଲା ଯିବୁ ଭାଉଜଙ୍କ ପାଖକୁ, ଯାଇକରି କହିବୁ ଯେ ଭାଇ କହିଲେ ଖୋଲି କରି ଚଡ଼ିଟା ଦିଅ।
ତଥାପି ମୁଁ ବୁଝିପାରୁନି କ'ଣ କହୁଛ ତମେ କହିଲ।
ହଁ, ତୁ ବୁଝିପାରିବୁନି, ମୁଁ ବି ସେ ଆମ ପରିସ୍ଥିତି ହେଲା, ହେଲେ ମୁଁ ବି ବୁଝିପାରିନଥିନି। ଶୁଣୁ କଥାଟା।
ମାଡ଼ ଖାଇଥିଲ ନା?
ଗାଲ ସିଝି ଯାଇଛି।
ଠିକ ଅଛି, ମୁଁ ବି ମାରିଥାନ୍ତି ଏବେ। ନାଇଁ, ତମକୁ ନୁହଁ, ତାଙ୍କୁ।
ନାରୀ ମାୟା, କିସଟା କରିବୁ? ଆଉ ଶୁଣୁ, ଛାଡ଼, ତୋତେ ଆଉ ଭରସା ଅଛି ନା? ଶୁଣୁ, ମୁଁ କଥାଟା ଶୁଣୁ। ପ୍ରକୃତରେ ଖୋଲି କରି ଚଢ଼ି ଦଉ ମାନେ କିସଟା କନି, ତୁ ଯିବୁ, ଯାଇକି ତମ ଗଡରେଜ ଖୋଲି କରି ଚଡ଼ିଟାକୁ ଆଣିକି ମତେ ଦେବୁ। ତୁ ଭାବିଛୁ କିସ ମାନେ?
ନାଇଁ, ମୁଁ
ତୋର ତ ଖାଲି ମୁଣ୍ଡଟା ସେଇଠି।
ନାଇଁ, ତମେ ଜମା ରାଗନି, ମୁଁ ଆସୁଛି। ତମେ ଯିବ କି?
ଇଚ୍ଛା ଥିଲା ଟିକେ।
ଏ ନା, ହେଠି କିଏ ଅଛି?
ଚାଲ, ଆସ, ଆସ। ନା ନା, ଚାଲ, ମୁଁ ଯିବି।
ନା ନା, ଯା ଯା, ତମ ଘର ପାଖରେ କିଏ ପୁଣି ଥିବେ। ଯା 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 ଯା। ମାନେ କଣ ଏଟା?
ତମ ଭାଇଙ୍କ ଚଡ଼ି।
ଭାଇଙ୍କ ଚଡ଼ି ହେଲେ ଯେ ଏଇ ରଙ୍ଗ କରିକି ଦଉଛୁ କିସ?
ଏଇଟା ତମର ହେଇଥିଲେ ଯାହା ହେଇଥିଲା, ଏଇଟା ତମ ଭାଇଙ୍କର।
ଏ ଭାଇଙ୍କର ଧରିଥିବୁ କି ଆଉ? ଏ ଭାଇଙ୍କର।
ହେ, ତମର ସବୁବେଳେ ଫାଜିଲାମି କଥା।
ହେ ଯା।
ଆସୁଛି।
ହଁ, ମୁଁ ଟିକେ ରାତିକୁ ଆଇବି। ନା ନା।
ପିସା ପଟା ହେଲା ଯେ ବହୁତ ଶାନ୍ତି ଲାଗଲା।
ହେର ଲାଲା ଭାଇ, ନେ ଗୋଟେ ଭାଉଜ ଦେଲେ ଚଟଣି ରଖ।
ଦେଲୁ ମାଧିଆ, ପିନ୍ଧି ପକେଇବା। ମାଧିଆ, ଆଗର ଜଙ୍ଗଲି ଗଣ୍ଡାଟା ଅଛି।
ହଟ୍, ମତେ ଲାଲା ଲାଗୁଛି ସେଟା ହଉଛି ଏଇ ଏଟା ବେ ଗୁଡାଟା ବେ।
ନା ବେ ମାଧିଆ, ବେ ତା ପିଚା ଆଡୁ ମତେ ଭାଲୁ ରଙ୍ଗ ଦେଖାଯାଉଛି।
ମତେ ସର ଲାଗୁଛି କେମିତି କରିନି ଗୋଟେ ହାତୀଟେ ବେ।
ଡରନି, ମୁଁ ଗୁଳିଟାକୁ ମାରି ଦଉଛି।
ନା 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 ନା।
ମାନେ ନା, ସେଟା ବୁଲି ଆସିକି ଆମକୁ ପିଟି ଦବ ଯେ।
ତୁଇ ଲାଲା ଯଦି ଜଙ୍ଗଲର ରାଜା କହୁଛୁ, କିରା ଷେଣ୍ଢଟାକୁ ପଛରୁ ଦେଖି ଗଣ୍ଡା ବୋଲି କିରା କହୁଛୁ?
ମାଧିଆ, ମତେ ଲାଗୁଥିଲା ପଛରୁ ଷଣ୍ଡ ଷଣ୍ଡ ବୋଲି।
ତମେ ଲାଲା ଭାଇ, ତମ ବାରମ୍ବାର କହୁଛି ନା, ତମେ ଯେତେବେଳେ ଜଙ୍ଗଲକୁ ଆସ ତମ ଚଷମାଟା ଆଣିବ। ଆଖି ତ ଦିରସ ହଉନି। ଶଳା ଷେଣ୍ଢକୁ ଗଣ୍ଡା କହୁଛନ୍ତି। ଶଳା ସିଏ ଶଳା ପରଶୁ ମାନେ ଇଙ୍ଗିତ କରିବାର ମାନେ ସେ ହେଳା କରୁନି।
ମତେ ପଛରୁ କାହିଁ?
ହେ, ତମେ ମୋ ପଛରେ ଆସ, ତମେ କିଛି ଜାଣିନ।
ଗୋଟେ ପାଟିରେ ମାନେ ହେନେ ସକାଳୁ ପୂର୍ବରୁ ଗୋଟେ ସଫଳ ପକା ହେଇନି। ଶୁଣା, ସେ ଯାଆନ୍ତୁ, ମୁଁ ଯାଉଛି ସଫଳଟା ସେପଟେ ଖାଇଦେଇ ଆସେ। ପୁରା ହେନେ ଇଏ ଲାଲା ମୋତେ ଶଳା ସଫଳ ଖାଇତେ ଦଉନି। ଯାଉଛି ମୁଁ ସେପଟେ ସଫଳଟା ଖାଇଦେଇ ଆସିବି ଇଏ।
ବେ ଶଳା ଜଙ୍ଗଲ ଶଳା ଡର ମାଣ୍ଡିଲାଣି। ବେ ମାଧିଆ, ମାଧିଆ ଭାଇ, ବେ ଶଳା ମାଧିଆ ଆଉଲା ପଛରେ କୋଉଠି ଗଲା? ବେ ଶଳା ହଜି ହାଜି ଗଲା ନା କ'ଣ? ମୁଁ ଟିକେ ଦେଖେ ର। ଶଳା ମାଧିଆ କୋଉଠି ଗଲା? ବେ ଶଳା ମାଧିଆ ସେଠି କି କରୁଛି? ମାଧିଆ ତ ଭଲ କାମ କରୁଛି। ଶଳା 4 ମାସ ହେଲା ଶଳା କିଛି ହେଇନାହିଁ। ର ର ର, ମୁଁ ପୋଜିସନ୍ ନେଇଯାଏ। ଶଳା ବଢ଼ିଆ କାମ କରୁଛି। ର ର, ଚେନଟା ବି ଶଳା ଫଲ୍ସ ହେଇଗଲାଣି। ହେ ଶଳା, ଓହୋ, ଆଜି କେତେ ବଡ଼ କାମଟେ ହେଇଯିବ। ଶଳା ମାଧିଆ ଠିକ୍ କରୁଛି।
ସୁବାସ।
ହଁ।
କିସଟା କରୁଛୁ କିରେ?
ମାଧିଆ ଯାହା କରୁଛି ମୁଁ ସେଇଆ କରୁଛି। ହଁ ଟିକେ।
ମାଧିଆ କିସଟା କରୁଛୁ ଟିକେ ଦେଖିଲୁ।
ବେ ଶଳା ସଫଲ ଖାଉଛି। ଏ କଥା କ'ଣ କହନି ଲାଲା ଭାଇ, ଏଇ ଯେଉଁ ଗାଧୁଆ ବାଧୁଆ ହେଇନାହିଁ 4-5 ମାସ ହେଲା, ପେଟଟା ଟିକେ ଗରମ ହେଇ ତ ଚୋରିକେ ଚୋରିକେ ମୁଟଟା ବାହାରୁଛି, ଆଉ ମୁତୁଥିନି ଆଉ।
ପେଟଟା ଗରମ ହେଇଯାଇଛି।
ପେଟଟା ଗରମ ହେଇଛି, ମୁତୁଥିନି। ଏଇ ତ କଥା, ଗୋଟେ ସନ୍ଦେହ ମାଇଣ୍ଡରେ ରହୁଛ ତମେ। ହା, ସବୁବେଳେ ଗୋଟେ ସନ୍ଦେହ ମାଇଣ୍ଡରେ। ହା, ଏଟା ବାଜ୍ୟ ଲୋକ ଗୋଟେ ନେଇକି। ବେ ମାଧିଆ, ତୋର କ'ଣ ହେଲା? ସଁ ସଁ ହଉଛୁ।
ଭାଇ, ତୁଇ କିସ ଏଇ ଲାଲାକୁ ମାନେ ମୋର ପାଖକୁ ଡାକି ଆଣିଥିଲୁ?
ତୋ ଚିନ୍ତାଧାରା ଭୁଲ। ମୁଁ କାହିଁକି ଲାଲାକୁ ଡାକିବି? ମୁଁ କ'ଣ ଭାବୁଥିଲି କହନି, ତୁ ଏଠି ଗଛ ପାଖରେ
କିସ ଭାଇ ୟୁ କହୁଛୁ ଭାଇ? ବାହାରେ କିସ କହିଲୁ? ତୁ ସେ କଥା ଛାଡ଼ ଯେ ଆମେ ସାଙ୍ଗ ସାଙ୍ଗ ଭିତରେ ଗୋଟେ କଥା କମ୍ପ୍ରମାଇଜ ହେଲା। ତୁ ଯେ ଲାଲାକୁ ଡାକେଇକିନା ଆଣିଲୁ, ମାନେ ଲାଲା ଆଗରେ ମୋ ଫେସ୍ଟା ମାନେ ଖରାପ ହେଲା ନା ହେଲାନି?
ଆଗରୁ କଣ ତୋ ଫେସଟା ଭଲ ଥିଲା ନା? ତୁ ଛ କଳା ମୁହାଁଟା ତୁ।
କିସ କଳା କହିଲୁ ବେ?
କଳା କଲେ କଣ କରିବୁ?
କଳା କହିଲୁ କିସ?
କଣ କରିବୁ?
କିସ ବେ କଳା କହିଲୁ?
ତୁ ବେ ମାଇଲୁ କିସ? ମତେ ମାଇଲୁ?
ମତେ ମାଇଲୁ?
ତୁ ମତେ ମାରିଲୁ।
ମାନେ ମୁଁ ତୋ ଆଗରୁ 2 ବର୍ଷ ଆଗରୁ କିସ କିସ
ମାଇଲେ କଣ କରିବୁ? ମାଇଲେ କଣ କରିବୁ?
ମୋର କିସଟା ଭୁଲ ହେଲା ଯେ? ତମେ କିସ ପାଇଁ ଲାଗୁଛ ମତେ କହିକି ଏବେ ଲାଗ ବେ। ସାର୍, ତମକୁ ଆଣିକି ଏ ଜଙ୍ଗଲକୁ ମୋର ଭୁଲ ହେଇଗଲା ଯେ। ସାର୍, ତମେ କିସ ପାଇଁ ଲାଗୁଛ ଟିକେ କୁହ ମତେ। ହେ ଭଗବାନ, ତାକୁ ପତ୍ର କୋଉଠୁ ଆଣିକି ଦେବି ସେ ଟେନସନ, ତମର ଏଠି ଗଣ୍ଡଗୋଳ ଟେନସନ।
କି ଭାବିଛୁ?
ଲାଲା, ତତେ ମୁଇଁ ପଇସା ଦେଇଥିଲି ମୋ ବାର ଭଲ ହବାର ଲାଗି, ତୋର ମଜାର ଲାଗି ନୁହଁ ଭାଇ।
ତୁଇ ପରଶୁ ମଜା କରନୁ, ତତେ କିରା ମନା କରଛି? ଆରେ ନାଚ ରେ ପରଶୁ ନାଚ। ଆରେ ମାଧିଆ ସୁବାସ, ଆରେ ଚାଲ ରେ, ପିତା କଲରା ପତ୍ର ଖୋଜିବା।
ଇଏ ମାଧିଆ, କେଡୁ ସେ ମାଇଲୁ ବେ?
ମୋର ଦେଖୁନ, ବେକ ଯଦି ଧରି ନେଇଥିଲୁ ସେ ଦେଖୁନି ଓ ପୁରା।
ମୋର କଣ୍ଟା ଗଳି ଯାଉଛି ହାତର।
ଅଧିକା ନାଗିଗଲେ ବେ।
କେଡୁ ସେ ମାରୁଛୁ।
ନାଗିଗଲେ। ତୁ ଯେ ସଫଳ ଟିକେ ଯଦି ଖାଇଥାନ୍ତୁ, ଟିକେ ମାଗିଲେ।
ତୁ ତ ଶଳା ସେଇ କଥା କହୁଛୁ, ତୁ ତ ଅଲଗା ମାଇଣ୍ଡ ନେଇକି ଶଳା ଆଗର ଗଣ୍ଡଗୋଳ କଲୁ।
ମାଇଲେ ମତେ ନାଗିଲା ଆମେ।
ବେର ମାଧିଆ, ର।
ହଁ?
ସେଠି ଗୋଟେ ପତର ଦେଖାଯାଉଛି, ଆନି ଆନି ଆନି।
ଦେଖ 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 ଦେଖ, ସୁବାସ, ପତ୍ର, ସବୁ ପତ୍ର।
ଶଳା ପତ୍ର ମିଳିଗଲା। ଇଏ ଲାଲା ଭାଇ, ପତ୍ର ମିଳିଗଲା।
ପତ୍ର?